ଖୋଲା ପଡ଼ିଆରେ ଗଛ ମୂଳେ ପ୍ରସବ କଲେ ମହିଳା। ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମା ଗୃହରେ ଜାଗା ନ ମିଳିବାରୁ ଚାଲି ଚାଲି ଫେରୁଥିବା ବେଳେ ଗଛ ମୂଳେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି ମହିଳା। କେନ୍ଦୁଝର ଜିଲ୍ଲାରେ ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଇଛି। କାଦଡ଼ିହା ଗାଁର ପୂର୍ଣ୍ଣ ମୁଣ୍ଡାଙ୍କ ସ୍ତ୍ରୀ ରଜନୀ ମୁଣ୍ଡାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ବାଂଶପାଳ ମେଡିକାଲକୁ ନିଆଯାଇଥିଲା। ହେଲେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମା ଗୃହରେ ତାଙ୍କୁ ଆଡମିଟ୍ କରାଯାଇନଥିଲା। ଫଳରେ ସେ ବସ୍ ଯୋଗେ ଘରକୁ ଫେରିଥିଲେ। ବସ୍ରୁ ଓହ୍ଲାଇ ଚାଲି ଚାଲି ଘରକୁ ଫେରୁଥିବା ସମୟରେ ପ୍ରସବ ଯନ୍ତ୍ରଣା ହୋଇଥିଲା। ଫଳରେ ଏକ ଖୋଲା ପଡ଼ିଆରେ ଗଛ ମୂଳରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ସେ। ପରେ ଗ୍ରାମବାସୀ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ମା ଓ ଶିଶୁକନ୍ୟାଟି ଏବେ ମା ଗୃହରେ ସୁରକ୍ଷିତ ଥିବା ଜଣାପଡ଼ିଛି।